ପଦ୍ମପୁରରେ କେମିତି ବିପୁଳ ବିଜୟ ଲାଭ କଲା ବିଜେଡି? କେଉଁ ସବୁ କାରଣରୁ ପୁଣି ଉପନିର୍ବାଚନ ଜିତିଲା ଶଙ୍ଖ ଦଳ? ମାତ୍ର ମାସେ ତଳେ ଧାମନଗରରେ ଧୂଳି ଚାଟିଥିବା ବିଜୁ ଜନତା ଦଳ ପଦ୍ମପୁରରେ କିନ୍ତୁ ଦେଖାଇଛି ଜବରଦସ୍ତ କମାଲ। ଯଦି ଏହା ପଛର ପ୍ରମୁଖ କାରଣ ସବୁକୁ ଅନୁଶୀଳନ କରାଯାଏ, ସେସବୁ ଗୁଡ଼ିକ ହେଲା: ନିଜେ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇ ପ୍ରଚାର କଲେ। ଏଥର ଗ୍ରାଉଣ୍ଡରେ ସମନ୍ୱୟ ରଖି ନିର୍ବାଚନ ପରିଚାଳନା କଲେ ଦଳର ଉଭୟ ବରିଷ୍ଠ ଓ କନିଷ୍ଠ ନେତା। ପଶ୍ଚିମ ଓଡ଼ିଶା ନେତାଙ୍କୁ ଆଗରେ ରଖାଗଲା ଓ ତୃଣମୂଳ ସ୍ତରରେ ବିରୋଧୀ କର୍ମୀଙ୍କୁ ମ୍ୟାନେଜ କରାଗଲା। ସମସ୍ତ 319ଟି ଯାକ ବୁଥରେ ଗ୍ରାଉଣ୍ଡ ଲେଭେଲରୁ ଷ୍ଟ୍ରାଟେଜି ତିଆରି କରିଥିଲା ଦଳ। ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇଲା ବିଜେଡି, ଯାହା ମଧ୍ୟରେ ଥିଲା ପଦ୍ମପୁର ପାଇଁ 488 କୋଟି ଟଙ୍କାର ପ୍ୟାକେଜ, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ସହ ପାଇକମାଳକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବି ପୂରଣର ପ୍ରତିଶ୍ରୁତି। ଏଥିସହ ଝାରବନ୍ଦରେ ନୂଆ ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନ ପ୍ରତିଷ୍ଠା, କୁଲତା ଓ ମେହେର ସମାଜ ପାଇଁ ଜମି ଓ ଗୃହ ନିର୍ମାଣ ଲାଗି ଆର୍ଥିକ ସହାୟତା ସହ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନର ପ୍ରତିଶ୍ରୁତି ବି ଭୋଟରଙ୍କୁ ଆକୃଷ୍ଟ କରିବାର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ କଂଗ୍ରେସ ଭୋଟକୁ ନିଜ ଆଡ଼କୁ ଟାଣିବା ଓ ଘରକୁ ଘର ବୁଲି ଭୋଟରଙ୍କୁ ଟଚ୍ କରିବା ବି ଥିଲା ବିଜେଡି ବିଜୟ ପଛର ଆଉ ଏକ ବଡ଼ ଷ୍ଟ୍ରାଟେଜି।
ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ଥିବୁ। ଆମର ସରକାର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତି, ଏ ବିଶ୍ୱାସ ବି ଲୋକଙ୍କର ହେଲା। ଏବଂ ଦଳ ଯାହାକୁ ଯୋଉ ଦାୟିତ୍ୱ ଦେଇଥିଲା ମୂଳରୁ ଶେଷ ପର୍ଯ୍ୟନ୍ତ ସେ ସବୁ ନେତା, ସବୁ କର୍ମୀ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନିଜର ଦାୟିତ୍ୱ ସେମାନେ ଆନ୍ତରିକତାର ସହ ସେମାନେ ସମ୍ପନ୍ନ କଲେ।
ନେତାମାନଙ୍କୁ ନେଇକରି ଆଲୋଚନା ହେଇକରି ରଣନୀତି ତିଆରି କରାହେଇଥିଲା ଏବଂ ଗ୍ରାଉଣ୍ଡ ଜିରୋରୁ କାମ କରାହେଇଥିଲା। କଂଗ୍ରେସର ଭୋଟ ଆମ ପାଖକୁ ହେଇଛି, ବିଜେପି ପାଖକୁ ବି କିଛି ଯାଇଛି। ଯେହେତୁ କଂଗ୍ରେସ ଲଢ଼େଇରେ ନଥିଲା, କଂଗ୍ରେସ ଭୋଟର୍ସ ଡିପ୍ରେସ୍ଡ ହେଇକରି କିଛି ବିଜେଡି ଆଡ଼କୁ ଆସିଲା, କିଛି କଂଗ୍ରେସ।
ତେବେ ଅତି ନିକଟରେ ଧାମନଗର ଉପନିର୍ବାଚନରେ ବିଜୟ ଧ୍ୱଜା ଉଡ଼ାଇଥିବା ବିଜେପିର କାହିଁକି ପଦ୍ମପୁରରେ ହେଲା ପରାଜୟ? ଦକ୍ଷ ପ୍ରାର୍ଥୀ ଥାଇ ବି କେଉଁ ସବୁ କାରଣରୁ ହାରିଲା ଦଳ, ତାକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ତେବେ ଯେଉଁ 5ଟି କାରଣ ପାଇଁ ଦଳ ହାରିଥିବା କୁହାଯାଉଛି, ସେଗୁଡ଼ିକ ହେଲା: ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଓ ଦଳର ଟପ୍ ନେତାଙ୍କର ପ୍ରତିଶ୍ରୁତିକୁ ଭରସା କରିପାରିଲେନି ପଦ୍ମପୁରବାସୀ, କାମ ଦେଲାନି ଇଲେକ୍ସନ ଷ୍ଟ୍ରାଟେଜି କି ବିଜେଡି ବିରୋଧୀ ଆକ୍ଷେପ, ଗ୍ରାଉଣ୍ଡ ଜିରୋରେ ରହି ଦାୟିତ୍ୱ ଠିକ୍ରେ ପାଳନ କଲେନି ନେତା ଓ କର୍ମୀ, ନିଜ ଦଳର କିଛି ନେତା ଅନ୍ତର୍ଘାତୀ କାର୍ଯ୍ୟ କରିଥିବା ଅନୁମାନ, ବୁମେରାଂ ହେଲା ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଆଦିବାସୀ ନୁହନ୍ତି ନାରା। ତେବେ ପରାଜୟକୁ ଗ୍ରହଣ କରି ବିଜେପି କହିଛି, ଶାସକ ଦଳ ପଦ୍ମପୁରବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି ତାହା ପାଳନ କରୁ। ପଦ୍ମପୁରରେ ନିର୍ବାଚନ ଜିତିବାକୁ ହୋଇଥିବା ଯୋଜନାର ତ୍ରୁଟି ଉପରେ ଆତ୍ମସମୀକ୍ଷା ଦରକାର।
ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ କଥା କହିଲେ, ଲୋକଙ୍କୁ ଲାଗିଲା ସେଟା ଏ ସରକାର ତ ଅଛି, ଏମାନେ ପୂରଣ କରିବେ। ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ, ଇନପୁଟ ସବସିଡି ଚାଷୀ ପାଇବେ। ନବ ଦାସ ଥିଲେ ମନ୍ତ୍ରୀ, ସେଇଟା ଡିଲ୍ କରୁଥିଲେ ଏବଂ ସେ ପୁରୁଣା କଂଗ୍ରେସର ନେତା, କଂଗ୍ରେସ ନେତାମାନଙ୍କ ସହ ତାଙ୍କର ଉତ୍ତମ ବୁଝାମଣା ସମ୍ପର୍କ ଅଛି ଏବଂ ସେ କଂଗ୍ରେସ ଭୋଟକୁ ନବ ଦାସ ତାଙ୍କ ବିଜୁ ଜନତା ଦଳକୁ ନେବା ପାଇଁ ମ୍ୟାନେଜ କରିବାରେ ସେ ସଫଳ ହେଇଥିଲେ।
ବିଜୁ ଜନତା ଦଳ ପାଇଁ ଏଟା ଅସ୍ତିତ୍ୱର ପ୍ରଶ୍ନ ଥିଲା। ମନେ ରଖନ୍ତୁ, ଧାମନଗର ଆମେ ଜିତିଲୁ। ଭାରତୀୟ ଜନତା ପାର୍ଟିକୁ ନିଜର ଯୋଜନାକୁ ରିଭିଜିଟ୍ କରିବାକୁ ପଡ଼ିବ। ଆମେ ନିଶ୍ଚୟ କରିବୁ, ଆମେ ସମସ୍ତେ ମିଶିକି କରିବୁ। It's always a team work. ଆଉ ତାପରେ ଦେଖାଯିବ ଯେ କୋଉଠି ତ୍ରୁଟି ହେଲା, କୋଉଠି ଯୋଜନା ଠିକ୍ ହେଲା ନାହିଁ, କେମିତି ଆମକୁ ଆଗାମୀ ଦିନରେ ବଢ଼ିବାର ଅଛି, ଏଟା ଆମେ ବୁଝିବୁ।
ତେବେ ପଦ୍ମପୁରରେ ବିଜେଡିର ବୃହତ୍ ବିଜୟ ପଛର ବଡ଼ କାରଣ ଭାବେ କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ଶାସକ ଦଳ ପାଖକୁ ଚାଲିଯିବା ସ୍ୱୀକାର କରିଛନ୍ତି ଦଳର ବରିଷ୍ଠ ନେତା। କହିଛନ୍ତି, ହାତ ଦଳର ପ୍ରାୟ 30,000 ଭୋଟ ଡାଇଭର୍ଟ ହୋଇଯାଇଛି।
ଦିନ ଆଗରୁ ମୁଁ କହିଥିଲି, ଯଦି ନବୀନ ବାବୁ ଏତେ ପପୁଲାର, ମାସେ କାଳ 62 ଜଣ ଏମଏଲଏ କାହିଁ ପଡ଼ିଥିଲେ ଶୀତ କାକରରେ, 11 ଜଣ ମନ୍ତ୍ରୀ, 5 ଜଣ ଏମପି, 40 କୋଟି ଟଙ୍କା ମଦ ମାଂସ, 2, 4, 5, 5, 10 ହଜାର ଭୋଟ ସେଠି ବିବେକ ଭୋଟ ଅଛି, ବାକି ସବୁ ଅବିବେକ ଭୋଟ ହେଇଯାଇଛି। ବିଜେଡି ଗଲା, ବିଜେପି ଗଲା, 5,000 ବି ନେଇକି ବିଜେପି କିଛି ଦେଇଛନ୍ତି, ବିଜେଡି କି ଦେଇଛନ୍ତି।
Bureau report, Odisha reporter.